ଆସନ୍ତା ଏପ୍ରିଲ 11 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 25 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ହାତରେ ମାତ୍ର ଆଉ 14 ଦିନ, ତେଣୁ ସବୁ ରାଜନୈତିକ ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 28ଟି ବିଧାନସଭାରୁ 2014 ନିର୍ବାଚନରେ ବିଜେଡି 20ଟି, କଂଗ୍ରେସ 6ଟି ଓ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ। କଳାହାଣ୍ଡିରେ କିଏ ହେବେ ପ୍ରାର୍ଥୀ? 2004 ମସିହାରେ ବିଜେପିର ବିକେ ସିଂଦେଓ, 2009ରେ କଂଗ୍ରେସର ଭକ୍ତଚରଣ ଦାସ ଓ 2014ରେ ବିଜେଡିର ଅର୍କକେଶରୀ ଦେଓ ବିଜୟୀ ହୋଇଥିଲେ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେପି ପକ୍ଷରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନୀ ସଭା କରିସାରିଛନ୍ତି। ସେଭଳି ନବରଙ୍ଗପୁରରେ 2004ରେ ବିଜେପିର ପରଶୁରାମ ମାଝୀ ବିଜୟୀ ହୋଇଥିବା ବେଳେ 2009ରେ ପ୍ରଦୀପ ମାଝୀ କଂଗ୍ରେସ ଟିକେଟରୁ ଲୋକସଭାକୁ ଯାଇଥିଲେ। ଗତ ନିର୍ବାଚନରେ ବିଜେଡିର ବଳଭଦ୍ର ମାଝୀ ବିଜୟୀ ହୋଇଥିଲେ। ଏଥର ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନ ଉପରେ ରହିବ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କିଏ ପ୍ରାର୍ଥୀ ହେବେ? 2009 ଏବଂ 2014ରେ ବିଜେଡିର ସିଦ୍ଧାନ୍ତ ମହାପାତ୍ର ବିଜୟୀ ହୋଇ ଲୋକସଭାକୁ ଯାଇଛନ୍ତି। 2004ରେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଚନ୍ଦ୍ରଶେଖର ସାହୁ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ଏଥର ବିଜେଡିରୁ କାହାକୁ ଟିକେଟ ମିଳିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିଭଳି କୋରାପୁଟରେ 2004 ନିର୍ବାଚନରେ କଂଗ୍ରେସ ଟିକେଟରୁ ଗିରିଧାରୀ ଗମାଙ୍ଗ ଲୋକସଭାକୁ ଯାଇଥିଲେ। 2009ରେ ବିଜେଡିର ଜୟରାମ ପାଙ୍ଗି ଏବଂ 2014ରେ ଝିନ ହିକକା ବିଜୟୀ ହୋଇଥିଲେ। ଲୋକସଭା ସହ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା ସହ ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ବିଧାନସଭା ପାଇଁ ନିର୍ବାଚନ ହେବ। ନୂଆପଡ଼ାର ବସନ୍ତ ପଣ୍ଡା, ଚିକିଟିରୁ ଉଷା ଦେବୀ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଜୟପୁରରୁ ତାରାପ୍ରସାଦ ବାହିନୀପତି, ବ୍ରହ୍ମପୁରର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ଉପରେ ନଜର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ପାଖକୁ ଯିବା। ପ୍ରୀତିକାନ୍ତ, ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ନିର୍ବାଚନ ମଇଦାନକୁ କେଉଁମାନେ ଓହ୍ଲାଉଛନ୍ତି, କେଉଁମାନେ ପ୍ରାର୍ଥୀ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ।
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସବୁଠୁ ବଡ଼ କଥା ହେଉଛି ଯେହେତୁ ତାରିଖ ଘୋଷଣା ହେଇସାରିଛି, ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଆରମ୍ଭ ହେଇଯାଇଛି। କାରଣ ସମସ୍ତେ ଯେଉଁମାନେ ବର୍ତ୍ତମାନର ସାଂସଦ ଅଛନ୍ତି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି, ସେ 4ଟି ଲୋକସଭା ନିର୍ବାଚନର ଯେଉଁମାନେ ସାଂସଦ ଅଛନ୍ତି ସେମାନେ ପ୍ରାୟ ଆଜି ଆସିକି ଏଠି ନବୀନ ନିବାସରେ ପହଞ୍ଚିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଦେଖିବା ଯିଏକି କନ୍ଧମାଳର ଯିଏ ସାଂସଦ ଅଛନ୍ତି ପ୍ରତ୍ୟୁଷା ସିଂ, ସିଏ ମଧ୍ୟ ଆସିକି ଆଜି ନବୀନ ନିବାସରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଅନ୍ୟପଟରେ ଯେ ଦେଖିବା ଯାଜପୁରର ଯିଏ ସାଂସଦ ଅଛନ୍ତି ଲୋକସଭା ସାଂସଦ ରୀତା ତରାଇ, ସିଏ ମଧ୍ୟ ଆସିକି ପହଞ୍ଚିଥିଲେ। ତା ସହିତ ବରଗଡ଼ ସାଂସଦ ପ୍ରଭାତ ସିଂ ମଧ୍ୟ ଆସିଥିଲେ, ଆଜି ନବୀନ ନିବାସ ଆସିଥିଲେ। ଆଉ ସେପଟେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ସିଏ ମଧ୍ୟ ଆସିଥିଲେ। ଏମାନଙ୍କର ଯଦି ଦେଖିବା ଆ ସହିତ ଆଉ କିଛି ଯେଉଁମାନେ ଆଶାୟୀ ଅଛନ୍ତି, ଶ୍ରୀମୟ ମିଶ୍ର ସିଏ ମଧ୍ୟ ଆସିକି ନବୀନ ନିବାସରେ ଆସିକି ପହଞ୍ଚିଥିଲେ। ତା ସହିତ ଯାଜପୁରର ଯେ ଦେଖିବା ଯାହାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅଛି ପ୍ରମିଳା ମଲ୍ଲିକ, ସେ ବିଜାପୁର ବିଧାୟିକା, ସିଏ ମଧ୍ୟ ଆସିଥିଲେ ଆଜି ନବୀନ ନିବାସ। ଇଏ ବର୍ତ୍ତମାନ ଯେହେତୁ ଆଜି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ସିଏ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେହେତୁ ତାରିଖ ଘୋଷଣା ହେଇସାରିଛି, ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ଯେହେତୁ କମ୍ ସମୟ ରହିଛି, ତ ସେ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ଯେଉଁ ତାଲିକା ଖୁବ୍ ଶୀଘ୍ର ପ୍ରକାଶିତ ହେବ ବିଜେଡି ତରଫରୁ। ତ ସେ ଦୃଷ୍ଟିରୁ ଯେ ଦେଖିବା ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହେଇଯାଇଛି। ଯଦି କଳାହାଣ୍ଡି କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଳାହାଣ୍ଡିର ସାଂସଦ ବର୍ତ୍ତମାନ 19ର ଇଲେକ୍ସନ ଯଦି କଳାହାଣ୍ଡିକୁ ଫୋକସ୍ କରିବା ତାହେଲେ କଳାହାଣ୍ଡିରେ ବର୍ତ୍ତମାନ ସବୁ ଦଳ ଫୋକସ୍ କରୁଛନ୍ତି। ଆପଣ କିଛି ଦିନ ତଳେ ଦେଖିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେଠିକି ମଧ୍ୟ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତ କୋଉଠି ନା କୋଉଠି ପୁରାପୁରି ବର୍ତ୍ତମାନ ଯେ ଦେଖିବା କଳାହାଣ୍ଡିକୁ ଫୋକସ୍ କରାଯାଉଛି। ତା ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ପଞ୍ଚାୟତ ନିର୍ବାଚନ ଫଳାଫଳ।
ପଞ୍ଚାୟତ ନିର୍ବାଚନ ଫଳାଫଳ ଯଦିଓ ସାଧାରଣ ନିର୍ବାଚନ କେତେ ପ୍ରଭାବିତ କରିବ ତା ତ ଭିନ୍ନ କଥା, କିନ୍ତୁ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଯଦି ଦେଖିବେ ତାହେଲେ ସେଠି ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏବେ ଆସନ୍ତୁ ନବରଙ୍ଗପୁର କଥା। ଯଦି ନବରଙ୍ଗପୁର ଦେଖିବା, ବର୍ତ୍ତମାନ ଯେଉଁ ରହିଛନ୍ତି ସାଂସଦ ବଳଭଦ୍ର ମାଝୀ, ବିଜେଡ଼ିର ଅଛନ୍ତି, ସାଂସଦ ଅଛନ୍ତି, କିନ୍ତୁ ସେଠି ବର୍ତ୍ତମାନ ସିଏ ସାଂସଦ ରହି ତାଙ୍କୁ ପ୍ରାର୍ଥୀ ଦଳ କରିବ କି ତାଙ୍କ ବଦଳରେ ଆଉ କାହାକୁ ପ୍ରାର୍ଥୀ କରାଯିବ, ସେ ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ଅଙ୍କ କଷା ଆରମ୍ଭ ହେଇଛି। ଏପଟେ ଯଦି ଦେଖିବା, ଯେଉଁ ବ୍ରହ୍ମପୁର କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ଲୋକସଭା ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି ବିଜେଡ଼ିରୁ। ବର୍ତ୍ତମାନ 2019ରେ ଯଦି ଦେଖିବା, କାରଣ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ସିଏ ବର୍ତ୍ତମାନ ବିଜେଡ଼ିରେ ଆସିକି ଚନ୍ଦ୍ରଶେଖର ସାହୁ ବିଜେଡ଼ିରେ ମିଶିଛନ୍ତି। ତେଣୁ କାହାକୁ ଟିକେଟ୍ ମିଳିବ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ମିଳିବ କି ଚନ୍ଦ୍ରଶେଖରଙ୍କୁ ଟିକେଟ୍ ମିଳିବ, ତା ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେଇଯିବ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଙ୍ଗିତ କରିଛନ୍ତି। ଆ ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ରହିଛି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଘୋଷଣା ରହିଛି 33% ମହିଳାଙ୍କୁ ଲୋକସଭା ଆସନର ପ୍ରାର୍ଥୀ କରିବେ, ତ କୋଉଠି ନା କୋଉଠି ମହିଳାଙ୍କ ଆଶାୟୀଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିବ ଏଥର।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବେ ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପରତା ପ୍ରକାଶ ପାଇଛି ସବୁ ରାଜନୈତିକ ଦଳ ପକ୍ଷରୁ ଏବଂ ନିର୍ବାଚନୀ ମଇଦାନକୁ କେଉଁମାନେ ଓହ୍ଲାଉଛନ୍ତି, ବିଭିନ୍ନ ଦଳ ପକ୍ଷରୁ କେଉଁମାନେ ସବୁ ପ୍ରାର୍ଥୀ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।